ଅଧର୍ମ ବି ତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଲୋଭରେ ହାଉଁ ହାଉଁ ଗିଳି ପକାଉଥିଲେ, କିନ୍ତୁ ହଜମ କରିବା ଆଗରୁ ବାନ୍ତି କରେଇଦେଲା ଭିଜିଲାନ୍ସ। ଭିଜିଲାନ୍ସ ପଞ୍ଝାରେ ସରକାରୀ ବାବୁ। ପୁଳା ପୁଳା ସୁନାକୁ ବିଡ଼ା ବିଡ଼ା ଟଙ୍କା, ସଉକ ପାଇଁ ନକଲି ବନ୍ଧୁକ ରଖିଥିଲେ। ଲୋକଙ୍କ ତଣ୍ଟି ଚିପି ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ପଞ୍ଝାରେ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା। ବାବୁ ସିନା ପେଶାରେ ଜଣେ ସରକାରୀ କର୍ମଚାରୀ ଥିଲେ, ହେଲେ ଧନ ସମ୍ପତ୍ତି ଠୁଳ କରିବାରେ କୌଣସି ବି ଦୃଷ୍ଟିରୁ କୁବେରଙ୍କ ଠାରୁ କମ୍ ନଥିଲେ। ପୁଳା ପୁଳା ସୁନା ଓ ରୂପା ସାଙ୍ଗକୁ ବାବୁଙ୍କ ପାଖରୁ ବିଡ଼ା ବିଡ଼ା ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଖାଲି ସେତିକି ନୁହେଁ, ଲୋକଙ୍କ ତଣ୍ଟି ଚିପି କୋଟି କୋଟି ଟଙ୍କା ଲୁଟି ସେହି ଟଙ୍କାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବା, ଦାମୀ ଦାମୀ ପ୍ଲଟ୍ କିଣିବା, ଆଲିସାନ ଘର ତୋଳିବା, ଲକ୍ଜରୀ କାର୍ କିଣିବା ଏବଂ ଦାମୀ ଘଣ୍ଟା ପିନ୍ଧିବା ଥିଲା ବାବୁଙ୍କ ସଉକ। ଲୋକଙ୍କୁ ଜମି କରେଇ ଦେବାକୁ କହି ସେମାନଙ୍କ ଠାରୁ ଟଙ୍କା ଆଣି ଇନ୍ସୁରାନ୍ସ କରିବା ଆଉ ବ୍ୟାଙ୍କରେ ମଧ୍ୟ ମୋଟା ଅଙ୍କର ଟଙ୍କା ରଖିବାରେ ଧୁରନ୍ଧର ଥିଲେ ଏହି କରିତକର୍ମା ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା। ଜିତେନ୍ଦ୍ରଙ୍କ ଚାରୋଟି ସ୍ଥାନରେ ରେଡ୍ ହୋଇଥିଲା। ଭୁବନେଶ୍ୱର ବଡ଼ଗଡ଼ ଗୋପାଳୁଣୀ ନଗର, ବ୍ରିଟ୍ କଲୋନୀ, ଖୋର୍ଦ୍ଧା ବସ୍ଷ୍ଟାଣ୍ଡ ନିକଟ ଘର ଏବଂ ତାଙ୍କ ବାରଙ୍ଗ କାର୍ଯ୍ୟାଳୟରେ ଝାମ୍ପ ମାରିଥିଲା ଭିଜିଲାନ୍ସ ଟିମ୍, ଯେଉଁଥିରେ 4 ଜଣ ଡିଏସ୍ପି ଏବଂ 7 ଜଣ ଇନ୍ସପେକ୍ଟର ନିୟୋଜିତ ଥିଲେ। ବଡ଼ଗଡ଼ ଗୋପାଳୁଣୀ ନଗରରୁ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 400 ଗ୍ରାମରୁ ଉର୍ଦ୍ଧ୍ୱ ଅଳଙ୍କାର, ଦାମୀ ଗାଡ଼ି ଓ ଘଣ୍ଟା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଇନ୍ସୁରାନ୍ସ ଓ ବ୍ୟାଙ୍କରେ ଲକ୍ଷାଧିକ ଟଙ୍କା ଏବଂ ଏକାଧିକ ଜମି କିଣିଥିବା ତଥ୍ୟ ପାଇଥିଲା ଭିଜିଲାନ୍ସ। ତେବେ ଖାଲି ଏହି ବାବୁ ଜଣଙ୍କ ନୁହନ୍ତି, 2025ରେ ଅନେକ ସରକାରୀ କୁବେର ବାବୁଙ୍କ ଚିଠା ପ୍ରସ୍ତୁତ କରିଥିଲା ଭିଜିଲାନ୍ସ ଟିମ୍। କାହାର ମୋଟା ଅଙ୍କର ଟଙ୍କା ସୁନା ତ ପୁଣି କାହାର ଆଲିସାନ ଘର ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସ ଟିମ୍। ଆଜି ବାରଙ୍ଗ ଅତିରିକ୍ତ ତହସିଲଦାର ଓ ହାଟଡି ବ୍ଲକ ପିଓ ଜିତେନ୍ଦ୍ରଙ୍କ ଘରେ ପଶିଥିଲା ଭିଜିଲାନ୍ସ ଟିମ୍। ସେହିଭଳି ଗତ 27 ତାରିଖ ଅର୍ଥାତ୍ ଗତ ଶନିବାର ଦିନ ଭିଜିଲାନ୍ସ ଜାଲରେ ଫରେଷ୍ଟର ବାବୁ ନିରଞ୍ଜନ ପଡ଼ିଥିଲେ, ଯିଏ ନିଜ ଆୟର 290%ରୁ ଅଧିକ ସମ୍ପତ୍ତି ଠୁଳ କରିଥିଲେ। ରାଜଉଆସ ପରି ଘର ତୋଳିବା ସହିତ ବିଦେଶରେ ବୁଲୁଥିଲେ। 42 ଲକ୍ଷ ବ୍ୟାଙ୍କ ଡିପୋଜିଟ୍, ନଗଦ 9 ଲକ୍ଷ ଟଙ୍କା, 2ଟି ଆଲିସାନ ଘର, 7ଟି ମୂଲ୍ୟବାନ ସମ୍ପତ୍ତି, 1 କେଜି ସୁନା ଓ 750 ଗ୍ରାମର ରୂପା ମଧ୍ୟ ଜବତ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ଓ ସରୋଜଙ୍କ ସହ ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।